ବାତ୍ୟା ଫୋନି ପରେ ଅନ୍ଧକାରରେ ଟୁଇନ୍ ସିଟି, ନାସା ଜାରି କଲା ସ୍ୟାଟେଲାଇଟ୍ ଫଟୋ। ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ବାତ୍ୟା ଫନି ଯେପରି ଧ୍ୱଂସ ବିଧ୍ୱସ୍ତ କରିଦେଇଛି ଶ୍ରୀକ୍ଷେତ୍ର ପୁରୀକୁ, ତେବେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଓଡ଼ିଶାର ଦୁଇ ପ୍ରମୁଖ ସହର କଟକ ଓ ଭୁବନେଶ୍ୱର ଉପରେ। ଫନି ପ୍ରଭାବରେ ରାଜ୍ୟର ଟୁଇନ୍ ସିଟି ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏବେ ଅନ୍ଧକାର ଭିତରେ ରହିଛି ଟୁଇନ୍ ସିଟି ଭୁବନେଶ୍ୱର ଓ କଟକ। ଗୁରୁବାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଭୁବନେଶ୍ୱର ଓ କଟକର ରାତିର ସାଟେଲାଇଟ୍ ଫଟୋ ଜାରି ହୋଇଛି। ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ଟୁଇନ୍ ସିଟିର ରାତିର ତୁଳନାତ୍ମକ ଦୃଶ୍ୟକୁ ଫଟୋ ସାହାଯ୍ୟରେ ଦେଖାଇଛି ନାସା। ଏହା ନାସାର ଅଫିସିଆଲ ୱେବସାଇଟ୍ରେ ଏବଂ ଟ୍ୱିଟର ପେଜ୍ରେ ସ୍ଥାନିତ କରାଯାଇଛି। ଭୁବନେଶ୍ୱର ଓ କଟକକୁ ନେଇ ଏପ୍ରିଲ 30 ତାରିଖରେ ଫଟୋ ଉଠାଯାଇଥିବା ବେଳେ ବାତ୍ୟା ଫନି ପରେ ମେ 5 ତାରିଖରେ ଆଉ ଗୋଟିଏ ଫଟୋ ଉଠାଯାଇଛି। ଏହି ଫଟୋରେ ଟୁଇନ୍ ସିଟି କିପରି ଭାବେ ଅନ୍ଧକାରରେ ରହିଛି, ତାହା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।